ନ୍ୟାୟ ଅପେକ୍ଷାରେ ଅନଶନରେ ବସିଲେ ମହିଳା ସରପଞ୍ଚ। 2 ଦିନ ବିତି ଯାଇଥିଲେ ମଧ୍ୟ ଆଲୋଚନା କଲେ ନାହିଁ ପ୍ରଶାସନ। ପଞ୍ଚାୟତ ନିର୍ବାଚନର 2 ବର୍ଷ ପରେ ବି ସରପଞ୍ଚ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିପାରୁନାହାନ୍ତି ସରପଞ୍ଚ। ରାଜକନିକା ବ୍ଲକ ପ୍ରଶାସନ ମନମାନି କରୁଛନ୍ତି ବୋଲି ଅଭିଯୋଗ ଆଣି ଅହରାତ୍ର ଅନଶନରେ 2 ଦିନ ହେବ ନିଜ ଛୋଟ ଛୁଆଙ୍କୁ ଧରି ଅନଶନରେ ବସି ରହିଛନ୍ତି ରାଜକନିକା ବ୍ଲକ ଅନ୍ତର୍ଗତ କୋରନ୍ଦ ଗ୍ରାମର ମହିଳା ସରପଞ୍ଚ ଗୀତାଞ୍ଜଳି ସେଠୀ। ତାଙ୍କୁ ସମର୍ଥନ ଜଣାଇ ତାଙ୍କ ସହିତ ଧାରଣାରେ ବସି ରହିଛନ୍ତି କୋରନ୍ଦ ପଞ୍ଚାୟତର ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନେ। ଅଭିଯୋଗ ଅନୁଯାୟୀ କୋରନ୍ଦ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନା ସରପଞ୍ଚଙ୍କ ଅଜ୍ଞାତରେ ବାଟମାରଣା ହେଉଛି। ରାସନ କାର୍ଡ ପାଖରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ପର୍ଯ୍ୟନ୍ତ ସବୁଥିରେ ବ୍ଲକ ପ୍ରଶାସନ ମନମାନି କରାଇ ମିଥ୍ୟା ବିଲ୍ କରାଉଛନ୍ତି, ଯାହାକୁ ବିରୋଧ କରି 2 ଦିନ ହେବ ଅହରାତ୍ର ଅନଶନରେ ବସି ରହିଛନ୍ତି ମହିଳା ସରପଞ୍ଚ ଓ ସମିତି ସଭ୍ୟ। ଯେଉଁ ସରକାର ଦିନେ ସରପଞ୍ଚକୁ ଜିଲ୍ଲାପାଳ ଘୋଷଣା କରିଥିଲେ, ଆଜି ସେହି ସରପଞ୍ଚଙ୍କ ଦାବି ଶୁଣିବାକୁ ଆସୁନାହାନ୍ତି ଜିଲ୍ଲାପାଳ। ଆଜକୁ 2 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସି ରହିଛନ୍ତି ମହିଳା ସରପଞ୍ଚ ଓ ସମିତି ସଭ୍ୟ। ନାରୀକୁ ଅଗ୍ରାଧିକାର ଓ ନାରୀକୁ ସମ୍ମାନ ଦେବା କଥା କହୁଥିବା ସରକାରଙ୍କ କଥା ଧୂଆଁ ବାଣରେ ପରିଣତ ହୋଇଛି ବୋଲି ଆଖ୍ୟା କରି ମନ୍ତବ୍ୟ ରଖିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା।
ପ୍ରଶାସନ ତ କେନ୍ଦ୍ରାପଡ଼ାର ସାଧାରଣ ପ୍ରଶାସନ ହେଇକି ନାହିଁ। ବିଜେଡ଼ି ଦଳର କର୍ମକର୍ତ୍ତା ହିସାବରେ ସେମାନେ କାମ କରୁଛନ୍ତି। ଶାସକ ଦଳର କର୍ମକର୍ତ୍ତା ହିସାବରେ ଜଣେ ଦଳିତ ମହିଳା ବସୁଛନ୍ତି ଅନଶନରେ, ତାଙ୍କ ପାଇଁ ଭ୍ରୂକ୍ଷେପ ନାହିଁ, ଆଲୋଚନା ନାହିଁ, କେମିତି ସମାଧାନ କରାଯିବ ସେ ପାଇଁ ବାଟ ମଧ୍ୟ ସୃଷ୍ଟି କରାହେଉନି। ମାନେ ତାଙ୍କ ପ୍ରତି ଭ୍ରୂକ୍ଷେପ ନାହିଁ। ବିଜେଡ଼ି ଦଳର ନୀତି ଆଦର୍ଶ ଏଇ ହରିଜନମାନଙ୍କ ଉପରେ ଅତ୍ୟାଚାର କରିବା। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡ଼ି, ହରିଜନ ବିରୋଧୀ ସରକାର ଏବଂ ଅଫିସରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଇଛି ହରିଜନମାନଙ୍କ ପ୍ରତି ଦୁର୍ବ୍ୟବହାର କରିବା ପାଇଁ। ସାମାନ୍ୟ କଥା ନଖରେ ଛିଡ଼ିବା କଥା, ଆସି ବସି ଆଲୋଚନା କରି ତାଙ୍କ କଥା ତଦନ୍ତ କରିବେ ବୋଲି ଘୋଷଣା କଲେ ସେ ଅନଶନ ପ୍ରାୟ ସମାପ୍ତ ହେବ। କିନ୍ତୁ ସେ କଥା ସେ କରିବାକୁ ରାଜି ନୁହଁ। ଦୁର୍ନୀତି ସପକ୍ଷରେ ଏମାନେ ଅଣ୍ଟା ଭିଡ଼ିଛନ୍ତି। କଲେକ୍ଟର, ଏଡିଏମ୍ ଏସବୁ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ହେଇଛି। 2 ଦିନ ହେଇଗଲା, ଏ ଚାଲିବ ଯେପର୍ଯ୍ୟନ୍ତ ଏ କଥା ସମାଧାନ, ଆମର ଦାବି, ସାମାନ୍ୟ ଦାବି ଯଦି ନ ଶୁଣିବେ, ଏ ଆନ୍ଦୋଳନ ଚାଲିବ। ଆଗକୁ ଆହୁରି ବହୁତ ବଡ଼ ଆନ୍ଦୋଳନ ହେବ।
ତେବେ କେତେ ଦିନ ଶୀତ କାକରରେ ବସିଲା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ଓ ସମସ୍ୟା ଦିଗରେ ଆଲୋଚନା ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।